ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଡହ ଡହ ଖରା, ଯାହାଫଳରେ ଏହି ଖରା ସମସ୍ୟାକୁ ନେଇ, ଗ୍ରୀଷ୍ମ ପ୍ରଭାବର ପ୍ରଚଣ୍ଡ ରୌଦ୍ରତାପକୁ ନେଇ ଜଳର ସମସ୍ୟା ଦେଖାଦେଇଛି। ଆମେ କହୁଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ପଞ୍ଚାୟତରେ ଥିବା ବିଲସାହି ଗ୍ରାମ କଥା। ଏଠି ଶହ ଶହ ମହିଳାମାନେ, ମା ମାନେ ହାତରେ ଗରା ବାଲ୍ଟି ଧରି ପ୍ରତିବାଦ କରୁଛନ୍ତି, ଯାହାଫଳରେ ସରକାରୀ ଯୋଜନା ତାଙ୍କ ପାଖରେ ଅପହଞ୍ଚ। ନା ରହିଛି ବସୁଧା ଜଳ ଯୋଜନା, ନା ରହିଛି ପ୍ରଧାନମନ୍ତ୍ରୀଙ୍କ ହର ଘରକୁ ନଳ ଯୋଜନା। ଏଠି ଦେଖିବାକୁ ଗଲେ ବିଗତ ଦିନରେ ଏହି ଗାଁ 75 ବର୍ଷର ସ୍ୱାଧୀନତା ପରେ ବି ଶୁଦ୍ଧ ଜଳ, ପାନୀୟ ଜଳ ଟିକେ ପାଇପାରିନାହାନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଥିବେ, ମୋ ପଛପଟେ ଅଛନ୍ତି ସେଇ ମା ମାନେ, ଯେଉଁ ମା ମାନେ ଏ ନିକଟସ୍ଥ ଅଳକା ନଦୀରୁ ପାଣି ଆଣି ସିଝେଇ ତାକୁ ପିଇବା ପାଣିରେ ବ୍ୟବହାର କରୁଛନ୍ତି। ତା ସହିତ ଅନେକ ରୋଗ ବ୍ୟାଧିର ମଧ୍ୟ ଶିକାର ହେଉଛନ୍ତି। ସିଧାସଳଖ ଯିବା, ଆମ ମା ମାନେ ଅଛନ୍ତି, ସିଧାସଳଖ କଥା ହେବା କ'ଣ ରହିଛି ପାଣିର ସମସ୍ୟାକୁ ନେଇ। ମା, ଟିକେ କ'ଣ କହିବେ? ନା ଟିକେ କହିବେ?
ପାଣି ସକାଶେ ଆମେ ବହୁତ ହଇରାଣ ହେଉଛୁ। ଆଉ ଗଭର୍ଣ୍ଣମେଣ୍ଟ ସରକାର ଯଦି ଆମର ନ ବୁଝିବେ, ଆମ ପାଇଁ କିଏ ବୁଝିବ ସେ କଥା? ଆଉ ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆଉ ଲୋକ ତ ମରିଯିବେ। ତମେ ମାନେ ଭୋଟ ପାଇଁ ପଛରେ ଆସିଲେ ଆମେ ତମକୁ ଭୋଟ କେମିତି ଦେବୁ? ଆମ ସୁଖ ଦୁଃଖରେ ତମେ ମାନେ ତ ଭାଗ ନଉନ। ଆମେ
ବର୍ତ୍ତମାନ ଯଦି କହିବା, ଏଇ ଗାଁରେ କେତେ ଲୋକ, କେତେ ଘର ଅଛି?
ହଁ, ବହୁତ 45 ଘର ଅଛନ୍ତି, 250 ଲୋକ ବି ଏଠି ଯାତାୟାତ କରୁଛନ୍ତି। ପିଲା ଛୁଆ ମାନେ ବି ସମସ୍ତେ ବହୁତ ରହିଛନ୍ତି।
କୋଉଠୁ ପାଣି ଆଣି ପିଉଛନ୍ତି?
କୋଉଠୁ ପାଣି ଆଣି, ନଈରୁ ଆଣିକିରି ପାଣି ପିଉଛୁ।
କେମିତି?
ପାଣିକି ସିଝଉଛୁ ଆଉ ତାକୁ ସେ ବସେଇକିରି ଫ୍ରିଜରେ ରଖିକିରି ଥଣ୍ଡା କରିକିରି ପିଇବାକୁ ପଡୁଛି। ଅଇଖା ଯେଉଁ ତାତି ଗରମ ହେଉଛି, କେମିତି ଲୋକ ବଞ୍ଚିବେ? ସମସ୍ତେ ବହୁତ ଅସୁବିଧାରେ ଗ୍ରହଣ କରୁଛନ୍ତି।
ତ ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ଯେଉଁ ମା ଜଣକ କହୁଥିଲେ, ପ୍ରବଳ ଗ୍ରୀଷ୍ମ ତାପକୁ ନଦୀରୁ ପାଣି ଆଣିକିରି ସେମାନେ ଫୁଟେଇକିରି ପିଉଥିଲେ। ବର୍ତ୍ତମାନ ଆମର ସାଙ୍ଗରେ ଆହୁରି ଅନେକ ମା ମାନେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ମା, ଏଇ ଯେଉଁ ପାଣି ସମସ୍ୟା ଯେଉଁ ରହିଛି, କ'ଣ ରହିଛି ସମସ୍ୟା, କ'ଣ ରହିଛି?
ଗାଁରେ ତ ପାଣି ପାଇପ୍ ଟ୍ୟୁବୱେଲ୍ ଗାଁରେ ନାହିଁ। ନଈରୁ ସିଝେଇକିରି ପାଣି ପାଉଛନ୍ତି, ପିଉଛନ୍ତି। ପିଲା ଛୁଆ ଗାଧେଇବାକୁ ଲୋକ ବି ହଇରାଣ ହେଉଛନ୍ତି। ଗୋରୁ ଗାଈ ପାଣି ଗାଧେଇ ପିଇବା ପାଇଁ ବି ତାଙ୍କ ପାଇଁ ପାଣି ନାହିଁ, ନଈରେ ଲୁଣି ପାଣି।
ବର୍ତ୍ତମାନ ଦେଖିବା ପାଇଁ ଗଲେ ସରକାର 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଅନେକ ସୁବିଧା ମଧ୍ୟ କରିଛନ୍ତି। ତା ଭିତରୁ କେତେଟା କ'ଣ ରହିଛି ସୁବିଧା କି ଅସୁବିଧା କ'ଣ ରହିଛି?
ନାଇଁ, ସୁବିଧା ତ କିଛି ନାହିଁ। ଗାଁର ଲାଇନ୍ ନାହିଁ, ପାଣି ନାହିଁ, ଆଉ ସୁବିଧା ଆଉ କ'ଣ ଅଛି? କୌଣସି ସୁବିଧା ନାହିଁ। ସରପଞ୍ଚଙ୍କୁ କହିଲେ ସରପଞ୍ଚ ବି ଶୁଣୁନାହାନ୍ତି, ହଁ ହଁ କହୁଛନ୍ତି, ଗାଁକୁ ଆସୁନାହାନ୍ତି। ଆମର ବିଧାୟକ ସିଏ ବି ଆସୁନାହାନ୍ତି। କେହି ତ ଶୁଣିବାର ନାହିଁ।
ଦେଖୁଥିଲେ, ଯେଉଁଭଳି କହୁଥିଲେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ହୁଅନ୍ତୁ କିମ୍ବା ବିଧାୟକଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଏଇ ଜଳ ସମସ୍ୟାକୁ ନେଇକି, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ସହଯୋଗ ପହଞ୍ଚି ପାରିଲା ନାହିଁ। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ଯେଉଁ ପାଇପ୍ ଆପଣଙ୍କର ଦୀର୍ଘ ଦିନ ହେବ ଖରାପ ହେଇ ପଡ଼ିଛି, କେତେ ଦିନ ହେଲା ଏମିତି ଖରାପ ହେଇ ପଡ଼ିଛି?
5 ବର୍ଷ ହେଲାଣି ପଡ଼ିଲାଣି ଖରାପ ହେଇକି।
କେମିତି କ'ଣ ଚଳୁଛନ୍ତି?
ପାଣି ସକାଶେ ଭାରି ଅସୁବିଧା। ନଈ ପାଣି ଭାରି ଅଳିଆ ଆବର୍ଜନା, ସେ ପାଣି ଆଣି ଆମେ ବ୍ୟବହାର ଆଚାର କରୁଛୁ। ଭାରି ଅଶାନ୍ତି ସୃଷ୍ଟି ସବୁବେଳ ପାଇଁ।
ତ ଯଦି ଦେଖିବା, ବର୍ତ୍ତମାନ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ବିଭିନ୍ନ ନେତା ମନ୍ତ୍ରୀମାନେ ଟିକେଟ୍ ମଧ୍ୟ ହାତେଇ ସାରିଲେଣି ଏବଂ ତାଙ୍କର ପ୍ରଚାର ପ୍ରସାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଯଦି କାଲି ସକାଳେ କୌଣସି ନେତା ମନ୍ତ୍ରୀ ଆସି ଆଗାମୀ ଦିନରେ ପ୍ରତିଶ୍ରୁତି ଦିଅନ୍ତି କି ମୋତେ ଭୋଟ ଦିଆଯାଉ, ତେବେ କ'ଣ କରିବେ ଆପଣ?
ଭୋଟ ତାକୁ କାହିଁକି ଦେବୁ ଆମେ? କ'ଣ ପାଇଁ ଦେବୁ? ଆମେ ତ ସବୁ ଅସୁବିଧାରେ ଏମିତି ରହିଲୁ, ଆମ କଥା ତ ବୁଝିଲେ ନାହିଁ, ଆଉ ଆମେ ତାଙ୍କୁ ଭୋଟ ଦେଇକି ଲାଭ କ'ଣ? କିଛି ଲାଭ ନାହିଁ ତାଙ୍କୁ ଭୋଟ ଦେଇକି।
ମାନେ ଆପଣଙ୍କ କହିବା କଥା ଆପଣ ଭୋଟ ଦେବେନି। ଗୋଟେ ଭୋଟର ମୁଖ୍ୟ କାରଣ ହେଉଛି ଦେଶର ନାଗରିକକୁ ସେ ଭୋଟ ଦେବା କଥା ଦେବ। ଯଦି ଆପଣଙ୍କ କଥାକୁ ନେଇ ସମସ୍ୟାକୁ ସମାଧାନ ନ କରାଯାଉଛି, ତେବେ କ'ଣ ମାନେ ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାର ଆମକୁ ସୁବିଧା ଦିଅନ୍ତୁ, ଆମେ ଭୋଟ ଦେବୁ।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି, ଯାହାଫଳରେ କି ଏଠି ପାଣି ପରିଚୟ ଦିଅ।
ବର୍ଷାରାଣୀ ସ୍ୱାଇଁ।
କ'ଣ ଅସୁବିଧା ରହିଛି, ସମସ୍ୟା କ'ଣ ସବୁ ରହିଛି?
ଆଜ୍ଞା, ଆପଣ ଆମର ପାଣି ବହୁତ ଅସୁବିଧା। ପାଣି ବିନା ଆମେ ବହୁତ ରୋଗକ୍ରାନ୍ତି ହେଉଛୁ। ପାଣି ସମସ୍ୟାଟା ଆମର ଟିକେ ଅଧିକ। ଆଉ ଏ 5ରୁ 6 ବର୍ଷ ହେଇଯିବ।
କେବେଠୁ ଏମିତି ହେଲା?
ଏଇ ଗୋଟେ ପାଇପ୍ ଥିଲା, ସେ ପାଇପ୍ ଦୀର୍ଘ 5 ବର୍ଷରୁ 5.5 ବର୍ଷ କି 6 ବର୍ଷ ହେଲାଣି ଖରାପ ହେଲାଣି। କାହିଁକିନା ସେଇ ପାଇପ୍ରୁ, ଗୋଟେ ପାଇପ୍ରୁ ଗାଁ ସାରା ନେଇକି ଚଳୁଥିଲେ। ଏବେ ତ ସେ ପାଇପ୍ଟା ଖରାପ ହେଇଯାଇଛି, ସମସ୍ତେ ନଈରୁ ପାଣି ନେଇକି ପିଉଛନ୍ତି। ଫିର୍ ବି ସେ ପାଣିରେ ଗାଈ, ମଇଁଷି, ମେଣ୍ଢା ସବୁ ପକଉଛନ୍ତି। ସେ ପାଣିକୁ ବି ଆମେ ଆଣିକି ପିଉଛୁ।
ନଈ ତ ଲୁଣି ହେଲାଣି, କ'ଣ କରିବୁ? ଲୁଣି ପାଣି ପିଇବୁ, ଲୁଣ ନ ପକେଇକି ପିଇବୁ, ଆଉ କ'ଣ କରିବୁ? ସବୁ ମାନେ କ'ଣ କହିଲେ, ଖୁଣ୍ଟି ପଡ଼ିଯାଇଛି, ମାନେ ପାଇପ୍ଟା ପଡ଼ିଯାଇଛି, କିନ୍ତୁ ପାଣି ସେଥିରେ ଆସୁନି। ଏଇଠି ହେଇଯିବ ଅଢ଼େଇ, ମାନେ 2 ବର୍ଷରୁ ପାଖାପାଖି ହେଇଯିବ, ମାନେ ଖୁଣ୍ଟ ପଡ଼ିଛି କିନ୍ତୁ ପାଣି ଆସୁନି।
ମୋ ନାଁ ଚନ୍ଦ୍ରମଣି ସ୍ୱାଇଁ। ନାଇଁ ଆଜ୍ଞା, ମୁଁ ତ ରହେ କଟକରେ ରହେ। ଏଇଠି ଆସିବାକୁ 10 ବର୍ଷ ହେଲା ଗାଁରେ ପାଣି ନାହିଁ, ପିଇବାର ବ୍ୟବସ୍ଥା ନାହିଁ। କଳା ପାଣି ଲୁଣି ପଡ଼ିଯାଇଛି, ପାଣି କେଉଁଠି ନାହିଁ। ଆମେ ସେପଟରୁ ପାଣି ଆଣି ପିଉଛୁ। ସରପଞ୍ଚକୁ କହିଲେ ସରପଞ୍ଚ କହୁଛି ଆଗରୁ ତ ମୋର କିଛି ଅସୁବିଧା ନଥିଲା, ଅବିକା ମୁଁ ସରପଞ୍ଚ ହେଲେ ବୋଲି ମୋର ଅସୁବିଧା। ଆଉ ମୁଁ କେଉଁଠୁ ଆଣିବି? କହିଲେ ହଇରେ ନାଇଟ୍ ବି ଘରେ ଜଳୁନାହିଁ, ନାଇଟ୍ ଜଳୁନାହିଁ ଠାକୁରଙ୍କ ପାଖରେ। ନା ପଞ୍ଚାୟତକୁ ପଇସା ଆସୁନି। 100 ଟଙ୍କା ଦିଅ ସଜରା ହେବ, ତଥାପି କହନ୍ତି ପଞ୍ଚାୟତକୁ ପଇସା ଆସୁନି, ଆମେ ଦେଇପାରିବୁନି ସରପଞ୍ଚ। ତାପରେ ପାଣିର ଅସୁବିଧା, ଏ ପିଲା ଛୁଆ ଚଳିବାକୁ ସମସ୍ତେ ଅସୁବିଧା। ଗାଁକୁ ଇଏ ଗୋଟେ ନଈରେ ଗାଧେଇବାକୁ ଘାଟିଲା ନାହିଁ, ଲୁଣି ପାଣି। ତା ବାଦେ ଶବ ସଂସ୍କାର ହେବାକୁ ଇଏ ନାହିଁ, ଶ୍ମଶାନ ନାହିଁ। ପାଣିରେ ପଶିକି, ଅଣ୍ଟାଏ ପାଣିରେ ପଶି ଶବ ସଂସ୍କାର କରିଯିବୁ। ଏମିତି ସବୁ ଅସୁବିଧା ହେଉଛି। ଆଉ କ'ଣ, ସରପଞ୍ଚକୁ କହିଲେ ଶୁଣୁନି, ଯାହାକୁ କହିଲେ କେହି ଶୁଣୁନି। ହଁ, ଭୋଟ ବେଳା କରିଦେବା, ସବୁ କରିଦେବା। ଆମ ଗାଁରେ ଏଠି 20-25 ଘର, ହାରାହାରି 250-300 ଲୋକ ପାଖେ ଛୁଆ ପିଲା ଏଠି ହେବେ। ଆଉ 300 ଲୋକ ଭିତରେ ସବୁ ଛୁଆ ପିଲା ହଇରାଣ, ପାଣି ପିଇବାକୁ ନାହିଁ, ପାଣି ଆଣିକି ଅସୁବିଧା ହେଉଛି। ଗରାଇ ପାଣି ଆଇଲେ 3 ଦିନ ଯାକ ପିଉନ୍ତି, ଏମିତି ଅସୁବିଧା। ନଈରେ ବି ଯେଉଁ ଗୋରୁ ଗାଈ ଛେଳି ମେଣ୍ଢା ପକାଉଛନ୍ତି, ନଈରେ ପକାଇ ଦେଉଛନ୍ତି, ସେ ଅପରିଷ୍କାର ପାଣି ଆଣି ସିଝେଇକି ଛାଣିକିରି ପିଉଛନ୍ତି। ତାପରେ କେହି ଶୁଣୁନାହାନ୍ତି କିଛି। ନଈ ପାଣି ବି ଲୁଣ ହେଲା, ଗାଧୋଇବାକୁ ସୁବିଧା ନାହିଁ। ଆଉ ଗରମ ତ ପ୍ରବଳ ହେଉଛି। ଏମିତି ଅସୁବିଧା, କୌଣସି ନେତା ବି ଶୁଣୁନାହାନ୍ତି। ଆଜିକି 10 ବର୍ଷ କଟେଇଲା ଆମର, 5 ବର୍ଷ, 2.5 ବର୍ଷ କଟେଇଲା କି ଆମର ରଘୁନନ୍ଦନ ମନ୍ତ୍ରୀ ହେଲା, ସିଏ ବି ଗାଁକୁ ଦିନେ ଆସିଲାନି। ସରପଞ୍ଚ ଯେତେବେଳେ ଆସେ, ସରପଞ୍ଚ କିଛି ଶୁଣୁନି, ସିଧା ଯାଉଛି। ମଝିରେ ଆସିଲେ ଗଛ ଗୁଡ଼ା କେଉଁଠୁ ଆମ୍ବ ଗଛ ଗୁଡ଼ା ପୋତିକିରି ଏଠି ସେଠି ଠାକୁର ପାଖରେ ପୋତିଲେ, ନଈ ଦାଣ୍ଡରେ ପୋତିଲେ, ତାଙ୍କ ବାଟେ ସିଏ ପଳେଇଲେ। ଆମେ ପଚାରିଲା ବେଳକୁ କହନ୍ତି ଆମେ ଆମ ଦଳୀୟ ଲୋକ, ଏମିତି କହୁଛନ୍ତି। ଆଉ କାହାକୁ କହିବୁ? ଆଉ ଏଥରକ ଆଗମାରି ଯିଏ ଆସିବ ଏଠି ଭୋଟ ପାଇଁ ପଚାରିବାକୁ, ତାକୁ ସିଧା ଗେଟ୍ ବାହାର କରିଦେବୁ। ଏଠି ପାଣି ଫାଣି କିଛି ବ୍ୟବସ୍ଥା ନାହିଁ, ସିଧା ପଳାଅ। ଆମେ ଭୋଟ ତମମାନଙ୍କୁ କାହାକୁ ଦେବୁ ନାହିଁ। ଭୋଟ ବର୍ଜନ ଗାଁ ସାରା ଏକମତ ହେଇକି ଭୋଟ ବର୍ଜନ କରିବେ, କାହାକୁ ଟିକେ କୌଣସି ନେତାକୁ ପୁରେଇଦେବେ। କିନ୍ତୁ ଆମର ପାଣି ସମସ୍ୟା ଯଦି ଠିକ୍ ହେବ, ପାଣି ଆମେ ଭୋଟ ଦେବୁ। ବଞ୍ଚିଲେ ତ ଭୋଟ ଦେବୁ ନା ନାହିଁ, ନ ବଞ୍ଚିଲେ କେଉଁଠୁ ଭୋଟ ଦେବୁ? ଏ ଅବସ୍ଥା ଅଛି ବର୍ତ୍ତମାନ। ସମସ୍ତେ ଏକତା ମା ଭଉଣୀମାନେ ସବୁ ଏଇ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ନେଲେ ଭୋଟ କାହାକୁ ଦେବେ ନାହିଁ। ଆମ ଗାଁରେ ଯଦି ସୁବିଧା ହେବ, ତାହେଲେ ଆମେ ଯାହାକୁ ଭୋଟ ଦେବୁ।
ଏ ପରିଚୟ ଟିକେ।
ସୁରନାଥ ସ୍ୱାଇଁ, ମୌଜା ସୁମଡ଼ା ବିଲସାହି। ଆମର ଇଏ ଟ୍ୟୁବୱେଲ୍ଟି ଆଜିକି 15 ବର୍ଷ ତଳେ ଆମର ଚେୟାରମ୍ୟାନ୍ ପ୍ରଶାନ୍ତ ମୁଦୁଲି ଯେତେବେଳେ ଥିଲେ, ସେତେବେଳେ ଏ ଟ୍ୟୁବୱେଲ୍ଟିକି କରିଥିଲେ। ଇଏ ହାରାହାରି 5 ବର୍ଷ ହେଲା ଇଏ ଅଚଳ ହେଇକିରି ପଡ଼ିଛି, ଲୁଣା ପାଣି ତା ଦେହରୁ ଆସୁଛି। ବାରମ୍ବାର କରିକି ବିଡ଼ିଓକୁ ଯାଇକିରି ପହଞ୍ଚିକିରି ତାଙ୍କୁ ବିଡ଼ିଓକୁ କହିଛୁ, ନିଜେ ଏମ୍ଏଲ୍ଏକୁ ବି ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ତାଙ୍କୁ ସେତେବେଳେ କହିଛୁ, ଏବେ ବି ଭେଟିକିରି କହିଛୁ, ହଁ ହଁ କହିକିରି କାର୍ଯ୍ୟ କରୁନାହାନ୍ତି। ଇଏ ଆର ମୁଖ୍ୟ ଜେଇ ଯିଏ, ତାଙ୍କୁ ଭେଟିକିରି ଯାଇକିରି ତିନିଥର ଚାରିଥର କହିଲା ଭିତରେ ବି ସେ ହଁ କହିକିରି ଶୁଣୁନାହାନ୍ତି। ବର୍ତ୍ତମାନ ନଦୀରେ ଯେଉଁ ଜଳ ଗ୍ରାମବାସୀ ସମସ୍ତେ ତାକୁ ପିଉଥିଲେ, ସେ ବର୍ତ୍ତମାନ ନଦୀ ପାଣିଟା ଲୁଣା ଆସି ପ୍ରବେଶ କଲାଣି। ବର୍ତ୍ତମାନ ପାଣି ପିଇବାକୁ, ବର୍ତ୍ତମାନ କେମିତି ପାଣି ପିଇବେ, ନଈ ସେପାରିରୁ ଯାଇ ଲୋକ ପାଣି ଆଣିକିରି ପିଉଛନ୍ତି। ସରପଞ୍ଚ ଆ ପାଇଁ ବି ପାଣି ଯୋଗାଇ ଦେବେ ବୋଲି କହିଲେ ବି ଯୋଗେଇ ଗାଁଟାକୁ ଯୋଗେଇ ପାରୁନାହାନ୍ତି। ହାରାହାରି ଏଥିରେ 45 ଘର ବସବାସ କରନ୍ତି, 250 ଲୋକ ଠାରୁ ଅଧିକା ପିଲା ଛୁଆ ହିଁ 250 ଲୋକ। ତାମାନେ ଲୋକ ଚଳିବା ପାଇଁ ବଡ଼ କଷ୍ଟକର। ଆଉ ଏବେ ନେତାମାନେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କାର୍ଯ୍ୟକାରୀ କିଛି କରୁନାହାନ୍ତି। ଏବେ ପାଇପ୍ ପଡ଼ିଛି ଆମର ରେଭିନ୍ୟୁ ଭିଲେଜ ସୁମଡ଼ାରେ ପାଣି ଆସି ପହଞ୍ଚି, ଆମ ଏଠିକି ଆସିପାରୁନାହିଁ, ଏପର୍ଯ୍ୟନ୍ତ ପାଣି ଆସୁନାହିଁ କି ସରପଞ୍ଚ ଆର କିଛି ବୁଝିପାରୁନାହାନ୍ତି। ଆଗରୁ ଯେଉଁ ଏମ୍ଏଲ୍ଏ ଥିଲେ ସେ କାର୍ଯ୍ୟକାରୀ ହେଉନାହିଁ, ଏଠିକି ବସୁଧା ଯୋଜନାର କାର୍ଯ୍ୟକାରୀ କିଛି ହେଉନି। ଆଉ ବର୍ତ୍ତମାନ ପାଣି ଏବେ ନଈ ଲୁଣି ହେଲାଣି, ଆମେ କେମିତି ବଞ୍ଚିବୁ ସେଇଟାକୁ ସରପଞ୍ଚଙ୍କୁ କହିଲେ ବି, ସରପଞ୍ଚ ତ ଲେଡ଼ି ସରପଞ୍ଚ, ତାଙ୍କ ସ୍ୱାମୀ ତାଙ୍କ ଦାୟିତ୍ୱରେ, ସେ କିଛି ଶୁଣୁନାହାନ୍ତି। କଥା କହିଲେ ବି ହଁ ହଁ କହିକିରି ଖସି ଚାଲି ଯାଉଛନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। ଏବେ ଭବିଷ୍ୟତକୁ ନିର୍ବାଚନ ଆସିବ, ସମସ୍ତେ ଆମେ ଭୋଟ ବର୍ଜନ କରିବୁ। ଆମର ଯଦି ପାଣି ନ ପାଉ, ନ ପିଇବୁ ଯଦି, କେମିତି ବଞ୍ଚିବୁ କେମିତି? ନଈ ସେପାରୁ ଆମେ ହେଉଛୁ ବାଲିକୁଦା ଲୋକ, ଆମେ ଯାଇକିରି ଏରସମା, ଆମ ନଈ ଦାଢ଼ରେ ଏରସମା ବୋଲି ସାହାଡ଼ା ଅଛି, ସାହାଡ଼ା ମୌଜାରୁ ଯାଇକିରି ପାଣି ଆଣିକି, ନଈ ପାର ହେଇକିରି ଯାଇକିରି ପାଣି ଆଣିକିରି ଆମେ ଏବେ ପିଉଛୁ। ଇଏ 15 ଦିନ ହେଲା ଲୁଣା ଆସି ପ୍ରବେଶ କଲାଣି, ଆମେ ବଞ୍ଚିବା କଷ୍ଟକର ହେଲା। ଆଉ ଏବେ ଯେଉଁ ଆସିବ ଇଲେକ୍ସନ୍ ଆସିବ, ଆମେ ଭୋଟ ବର୍ଜନ କରୁ। ପାଣି ଯଦି ନ ପାଇବୁ ଆମେ ଭୋଟ ବର୍ଜନ କରୁ। ଅନ୍ୟ କଥା ଗୁଡ଼ାକ ତ ଅଲଗା କଥା, ପାଣି ହେଲେ ମଣିଷ ବଞ୍ଚିବ। ପାଣିରେ ଯଦି ଲୋକ ପାଣି ନ ପିଇବେ, ମାନେ ଗାଁ ଗହଳିରେ କେମିତି ଲୋକ ବଞ୍ଚିବେ କେମିତି? ଆଉ କେହି ଶୁଣିବାକୁ ରାଜି ନୁହନ୍ତି। ବିଡ଼ିଓଙ୍କୁ ଭେଟିଛୁ, ଜେଇକି ଭେଟିଛୁ, ମନ୍ତ୍ରୀ ଥିଲେ ମନ୍ତ୍ରୀ ସମୟରେ ଭେଟିଛୁ, MLA ସମୟରେ MLA ସମୟରେ ଭେଟିଛୁ। ସମସ୍ତଙ୍କୁ ଭେଟିଲା ବାଦ କାର୍ଯ୍ୟକାରୀ କିଛି ହୁଏ। ଆଉ ସେ ଜେଇ ସବୁବେଳେ କହୁଛନ୍ତି, ଦାବି କରୁଛୁ, ପାଣି ନାହିଁ ମାନେ ବଞ୍ଚିବା କଷ୍ଟକର। ବର୍ତ୍ତମାନ ଯେତେ 2 କିଲୋମିଟର ଗଲେ, ଆଗରୁ ନଈ ପାଣି ସିଝେଇକିରି ପିଉଥିଲୁ, ଏବେ ନଈ ପାଣି ଲୁଣା ହେଲାଣି, ତାକୁ ନଈ ସେପାରି ଯାଇକିରି ଏରସମା ବ୍ଲକର ସାହାଡ଼ା ମୌଜାରୁ ଯାଇ ପାଣି ଆଣିକିରି ଆମେ ପିଉଛୁ। ଏଠି ବି ଆମର ଗୋଟେ ସରପଞ୍ଚ ଶୁଣିବାକୁ ରାଜି ବି ନୁହେଁ। ଏମିତି ଅବସ୍ଥା, ମାନେ ଶୁଣିବାକୁ ବି ରାଜି ନୁହେଁ। ତାଙ୍କର କ'ଣ ପଞ୍ଚାୟତରୁ ନାହିଁ ପାଣିଟା ଯୋଗାଇ ଦେବା? ଗୋଟାଏ ଗାଁ ଯେତେବେଳେ ପାଣି ନାହିଁ, ପାଣିଟା ଯୋଗାଇ ଦେବାର ତାଙ୍କର ଅଛି, ସେମାନେ ବି ଯୋଗାଉ ନାହାନ୍ତି।